କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଣ୍ଡଳସ୍ତରୀୟ ଶିଶୁମହୋତ୍ସବ ସୁରଭି 2024 ଗାନ୍ଧିଜୀ ବିଦ୍ୟାପୀଠ ଗୋଜାବନ୍ଧ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧିଜୀ ବିଦ୍ୟାପୀଠ ଗୋଜାବନ୍ଧ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅଭିଭାଷଣ ପରେ ମୁଖ୍ୟ ଅତିଥି ପ୍ରବନ୍ଧ ଲିଖନରେ 3 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଛନ୍ତି।
ମୁଁ Army Government Higher Secondary Ramnagar ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ଆଜି 21 ଅକ୍ଟୋବର 2024 ସୋମବାର ଦିନ ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଥିଲା। ସେଥିରେ ମୁଁ ପ୍ରବନ୍ଧ ଲିଖନରେ ଏସେରେ ଅଂଶଗ୍ରହଣ କରିଥିଲି ଏବଂ ପ୍ରଥମ ସ୍ଥାନ ଅଧିକାର କରି ଆମର MLA Durga ପ୍ରସାଦଙ୍କ ଠାରୁ ମୁଁ ପ୍ରଥମ ସ୍ଥାନର ପୁରସ୍କାର ପାଇଛି।
ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆପଣମାନେ ଦେଖୁଥିବେ, ସମସ୍ତ 20ଟା କ୍ଲଷ୍ଟରରୁ ସମସ୍ତ ଶିକ୍ଷକ, ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଆସି ଯୋଗ ଦେଇଛନ୍ତି। ଶିଶୁମାନଙ୍କ ଭିତରେ ଥିବା ଗୁଣର ସମସ୍ତଙ୍କ ଗୁଣାତ୍ମକ କଥାକୁ ବାହାରକୁ ଆଣି ତାକୁ ପ୍ରତିପାଦିତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିନ୍ତ ଭାବେ ଗୋଟେ ଭଲ କାର୍ଯ୍ୟକ୍ରମ।